ମା ଏଠି ଭାଇକୁ ଧରିକି ଶୋଉଛନ୍ତି ନା ଭାଇକୁ ଶୁଆଇ ଦେଉଛନ୍ତି। ଏଠି ମାମା କ'ଣ ଖାଉଛ? କ'ଣ ଖାଉଛ ନା?
ମୁଁ ଖାଉଛି ମାଛ। ମୋ ଥାଳି ଦେଖନ୍ତୁ, ସବୁ ଖାଇ ଗଦା କରିଦେଇଛି।
ଆଉ ଏଥିରେ କ'ଣ ଅଛି ଟିଫିନରେ?
ଦେଖିନ ତ, ତରକାରୀ ମାଛ।
ଇସ୍।
ରାତିରେ ଖାଇବି, ରାତିରେ।
ଏତିକି ଖାଇକି ଗଦା କରୁଛ?
ହଁ।
ଆହୁରି ଖାଇବ।
ଆଜି ଆମେ ସମସ୍ତେ ଯିବୁ ଗୋଟେ ବହୁତ ସୁନ୍ଦର ଜାଗା।
ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ।
ମୁଁ ସମସ୍ତଙ୍କୁ ନେଇକି ଯିବି ସେଠିକି।
ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ସେ ଜାଗାଟା ସମସ୍ତେ ଆମେ ଯାଉଛୁ, ଆପଣମାନଙ୍କ ପାଇଁ ସରପ୍ରାଇଜ।
ଦେଖିଲେ ଖୁସି ହେଇଯିବେ। ଗୋଟେ ଜାଗାକୁ ଯାଉଛୁ, ଗୋଟେ କୁନିଝିଅର ସକ୍ସେସ୍ ସେଲିବ୍ରେଟ କରିବା ପାଇଁ, ଗୋଟେ ବହୁତ ବହୁତ କୁନି ଝିଅଟେ।
ଏ ନା, କୁହନା ଏବେ। ଯାଉଛେ। ବାବା, ବାବା, ଏଇଟା କାହିଁକି ଏମିତି ଛଡ଼ଉଛ? ଏଟା କଣ ନଡ଼ିଆଟା କି? ନେଇକି ଯାଉଛନ୍ତି ଘରକୁ। ଏଇ ଗୋଟେ ଦଣ୍ଡି।
ସୀତା।
ଇସ୍। ଦଣ୍ଡି ସୀତା।
ନଡ଼ିଆଟେ ବା।
ହଉ।
ଅଦା ବଦା ହେଇଯାଇଛି ଆଉ।
ପେଟ ଫୁଲ, କି ଶାନ୍ତି!
ଯା ଶୋଇପଡ଼ିବ।
ମୁଁ ସବୁବେଳେ ଭାବେ ଆମ ଟ୍ୟୁବୱେଲରୁ ସବୁବେଳେ ବାହାରନ୍ତାନି ପଇଡ଼ ପାଣି।
ଓ କି ଶାନ୍ତି!
ଏତେ ହେଇଛି ପାଣି ଆଉ।
ଇଲୋ, ୱାଓ, କି
ଫ୍ରେଣ୍ଡସ୍, ଆମେ ଖାଇ ବସିଗଲୁ। ମୋର ଦିଟା, ବାବାଙ୍କର ଦିଟା, ମାଙ୍କର ଦିଟା।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ବାହାରିଲୁ ଗୋଟେ କୁନିଝିଅର ସକ୍ସେସ୍ ପାର୍ଟି ସେଲିବ୍ରେସନ୍ କରିବା ପାଇଁ। ପୁଅ, ଝିଅ ଆଉ ପଚେଇ ପଚେଇ ଅଛନ୍ତି ବୁଢ଼ା ବାବା। ଯାଉଛି, ଦେଖିବା। ତାଙ୍କ ଘର ଜାଣିନୁ, ପଚାରି ପଚାରି ଯାଇ ପହଞ୍ଚିବୁ। ପହଞ୍ଚି ପାରୁଛୁ କି ନାହିଁ, ପହଞ୍ଚି ସାରିଲେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ସମସ୍ତେ ବାହାରିଗଲୁ, ଏବେ ଯାଉଛୁ। ରାସ୍ତାରେ ଆଉ କ'ଣ କ'ଣ ଟିକେ କିଣିବି ଆଉ ଯାଇକି ପହଞ୍ଚିବୁ ତାଙ୍କ ଘରେ। ଚାଲନ୍ତୁ।
ଆଦେହରେ କ'ଣ ମାନେ ୟୁଟ୍ୟୁବର ନାଁଟା ଏମିତି ସର୍ଟ ଫର୍ମରେ, କିନ୍ତୁ ୟୁଟ୍ୟୁବର ଲେଖେ YOUTUBER ହେଲା, ବୁଝିଲେ କି? କିନ୍ତୁ ଏଇଟା ୟୁଟ୍ୟୁବର ଏମିତି ଗୋଟେ ସ୍ପେଲିଂ ସର୍ଟ ଫର୍ମରେ ଆସେ। କହିବେ ତାକୁ ଚେଞ୍ଜ କରିବାକୁ। YOU ଲେଖା ହେଉଛି you.
Finally ଆମେ ଆସି ଖୋଜି ଖୋଜି ତାଙ୍କ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଦେଖିବା। ତା ବାବା ମା ଯାଇଛନ୍ତି ପଛକୁ କୋଉଠି।
ଆଉ ମାଉସୀ ଅଛନ୍ତି ଘରେ।
ଘରେ ଅଛନ୍ତି?
ମାଉସୀ।
ହଁ, ଏଇଟା ନେଇଯାଅ। ବାହାରକୁ ଯାଇଛନ୍ତି, ଆଜି ଆସିବେନି?
ଆସିବେ ଏବେ, ଏଇ ପାଖକୁ ଯାଇଛନ୍ତି। ବାପା ଯାଇଛନ୍ତି ବୁଝାବୁଝି କରିବା ପାଇଁ।
ଆଚ୍ଛା, ତମର ମାନେ ମୁଁ କହୁଥିଲି ଯୋଉ କୁନିଝିଅର ସକ୍ସେସ୍ ସେଲିବ୍ରେସନ୍ କରିବା ପାଇଁ ଆସିଛୁ, ସେ ଝିଅଟି ରାନୀ। ଆଉ ବହୁତ ବହୁତ ବାଟ ଖୋଜି ଖୋଜି ଆସିକି ଆମେ ପହଞ୍ଚି ଯାଇଛୁ ସମସ୍ତେ। ଯାହା ହଉ, ଆମ ପାଖରେ, ବେଶୀ ଦୂର ବି ନାହିଁ, ପାଖରେ। ଆଉ ତାଙ୍କ ଚ୍ୟାନେଲ ନାଁ ହେଉଛି ଟ୍ରାଇବର ଟ୍ରାଇବ୍ ବ୍ଲଗର ରାନୀ।
ଟ୍ରାଇବ୍ ବ୍ଲଗର।
ଆଉ ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ। ସିଏ ବି ଅଲରେଡ଼ି ସକ୍ସେସ୍ ହେଇସାରିଲେଣି। ଆଉ ଯେହେତୁ ତାଙ୍କର ଆଜି 100K ମାନେ ପୂରଣ ହେଇଯାଇଛି, ଆମେ ଆସିଛୁ ସେଲିବ୍ରେଟ୍ କରିବା ପାଇଁ। ଚାଲନ୍ତୁ ଦେଖିବା, ସମସ୍ତେ ସେଲିବ୍ରେଟ୍ କରିବା। ଆପଣମାନେ ବି ଦିନେ ଦିନେ ଆସନ୍ତୁ, ସମସ୍ତେ ସେଲିବ୍ରେଟ୍ କରିବା ଆଉ ଏନ୍ଜୟ କରିବା।
ତମେ କଣ ଦେଖୁଥିବ, ଭିଡ଼ିଓ ବନଉଥିବ, ମୁହଁ କାର ଆସୁଛି ନ ଆସୁଛି, କଣ ହଉଛି, ତ ସିଆଡ଼େ ଅନେଇବୁନି।
ଉଡ଼ିକି ପଳେଇଲା।
ହଁ, ହଉ, ନାଇଁ କିଛି ନାହିଁ, ସେଇଟା ବାରୁଦଟା ଉପରେ ଥାଏ ଆଉ।
କିଛି ନା, ଏଇଟା ଗୋଟେ ସ୍ପ୍ରେ ହୁଏ ତ, ଏଇଟା ସ୍ପ୍ରେ ହେଲା, ଉଡ଼ିକି ପଳେଇଲା। କିଛି ନାହିଁ, ଧର।
ଆଣ୍ଟି, ଆପଣ ବି ଧରନ୍ତୁ।
ତାଳି ମାର, ତାଳି।
ବୁଲୁଛି ବୁଲୁଛି।
ଯାହା ହଉ, ପିଲାଟି ସକ୍ସେସ୍ ହେଲା, ବହୁତ ଖୁସି ଲାଗିଲା। ସେଇ ଖୁସିରେ ମୁଁ ଗୋଟେ ଛୋଟ କେକ୍ଟେ ନେଇ ଆସିଥିଲି ସେଲିବ୍ରେସନ୍ କରିବା ପାଇଁ।
Thank you. ତମେ?
ହଁ, ଅଳ୍ପ ଖାଏ।
ଅଙ୍କଲ?
ମୁଁ ହାତ
ହଁ, ନା।
ସେ ଖାଇନି। ସେ ଖାଇନି ଏପର୍ଯ୍ୟନ୍ତ।
ସହିତ ସେଲିବ୍ରେଟ୍ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଏମିତି ଆଗରୁ କିଛି ମାନେ କେକ୍ କାଟି ନଥିଲି କି କେକ୍ ଖାଇଥିଲି, ହେଲେ ମାନେ କେମିତି କଟା ହୁଏ ସେମିତି ମୋତେ ମା ଥରେ ଆଣିଥିଲେ କାମ ସାଇଡ଼ରୁ, ସେତେବେଳେ ଖାଇଥିଲି। ଆଉ ତାପରେ ଏତେ ଖାଇନଥିଲି। ଆଉ କେକ୍ କାଟିକି ଆଜି ମୋତେ ବହୁତ ଖୁସି ଲାଗିଲା ଆଉ ଆଣ୍ଟିଙ୍କ ସହିତ ଭେଟ ହେଇକି। ଆଉ ଏମିତି ହିଁ ସବୁବେଳେ ହସ ଖୁସିରେ ରହିବା। ଆଉ ଆପଣ ଶୀଘ୍ର ଶୀଘ୍ର ଆଣ୍ଟିଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଟିଙ୍କ ଚ୍ୟାନେଲ୍ ନାଁ ଆଉ ଥରେ କହିଦେଉଛି, ଝରଣା ଲାଇଫଷ୍ଟାଇଲ୍। ଆପଣ ଶୀଘ୍ର ସବସ୍କ୍ରାଇବ୍ କରିଦେବେ, ମୁଁ ଆଶା କରୁଛି।
ଶୁଣିଲେ ସମସ୍ତେ ଫ୍ରେଣ୍ଡସ୍ ମାନେ, ଏବେ ରାତି ବହୁତ ହେଇଗଲାଣି, ମୁଁ ପଳେଇବି, କାରଣ ମୋ କୁନି ପୁଅଟେ ଆଉ ଝିଅର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି। ପୁଣି କେବେ ଆସିବି, ଦେଖିବା। ରଖୁଛି, ବାଏ, ଗୁଡ୍ ନାଇଟ୍।
ବାଏ ବାବୁ।
ରାନୀ ଘରୁ ପଳେଇ ଆସିଲୁ। ଆଉ ପୁଅ ମୋର ବହୁତ ଜୋର ଭୋକେଇଥିଲା। ମୁଁ ତାର କିଛି ଖାଇବା ନେଇନଥିଲି, ପଳେଇଥିଲି। ଆଉ ମୁଁ ଏତେ ଏକ୍ସାଇଟେଡ଼ରେ ଯାଇଥିଲି ଯେ ତା ଖାଇବା ନେଇନଥିଲି। ସେ ଭୋକେଇଥିଲା ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସି କ୍ଷୀର ଗରମ କରି ଚୁଡ଼ା ଗୁଣ୍ଡି ତାକୁ ଖୁଆଉଛି। ଆଉ ଭଲ ଲାଗିଲା, ଝିଅଟି ସାଙ୍ଗରେ ଦେଖା ହେଲା, ତାଙ୍କ ଫ୍ୟାମିଲି ସାଙ୍ଗରେ ଦେଖା ହେଲା, ବହୁତ ଖୁସି ଲାଗିଲା। ଏତେ ସାରା ଷ୍ଟ୍ରଗଲ୍ ଭିତରେ ଆଜି 100K ତାଙ୍କର ସବସ୍କ୍ରାଇବର ହେଇଯାଇଛନ୍ତି, କମ୍ପ୍ଲିଟ୍ ହେଇଯାଇଛି 100K। ଆଉ ଛୋଟ ମିନି ସେଲିବ୍ରେସନ୍ଟେ ଆମେ ସେଠି କଲୁ, ଖୁସି ଲାଗିଲା ଯାହା ହଉ। ଆଉ ରାତି ହେଇଯାଉଥିଲା, ନହେଲେ ଆଉ କିଛି କଥାବାର୍ତ୍ତା ହେଇଥାନ୍ତୁ ସେଠି। ଯାହା ଯେମିତି ହଉ, ପୁଣି ଆଉ କେବେ ଯିବୁ। ଆଉ ତାର ଏଥର 10th exam. Wish ମୋର କି ସେ ବହୁତ ଭଲ ପଢ଼ୁ, ଆଗକୁ ଯାଉ। ତାଙ୍କ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି। ଆଉ ଝିଅର ବି ଟ୍ୟୁସନ୍ ସାର୍ ଆସିଗଲେଣି ଆଉ ପୁଅକୁ ବହୁତ ଜୋର ଭୋକ ହେଉଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ବେଶୀ ଲଙ୍ଗ୍ କରୁନି ଭିଡ଼ିଓଟିକୁ, ରଖୁଛି। Good night, bye. ମୋ ମା ବସିକି ଏଠି ଅନେଇଛନ୍ତି।